ପୁଣି ଶିମିଳିପାଳକୁ ଆସିବ ମହାବଳ। ଦ୍ୱିତୀୟ ପର୍ଯ୍ୟାୟ ବାଘୁଣୀକୁ ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଏକ 10 ଜଣିଆ ସ୍ୱତନ୍ତ୍ର ଟିମ୍ ମହାରାଷ୍ଟ୍ର ଯାଇଛି। ସେମାନେ ତଡ଼ବା ଜଙ୍ଗଲରେ ରହି ମହାବଳର ଅନୁଧ୍ୟାନ କରିବେ। ଆସନ୍ତା ସପ୍ତାହରେ ମହାବଳ ବାଘୁଣୀକୁ ଶିମିଳିପାଳ ଅଣାଯିବ ବୋଲି ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗତ 28 ତାରିଖରେ ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରୁ ବାଘୁଣୀ ଯମୁନାକୁ ଅଣାଯାଇଥିଲା ଶିମିଳିପାଳ। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ବାଘବଂଶ ବୃଦ୍ଧି ଓ ସେମାନଙ୍କ ଜିନ୍ଗତ ସମସ୍ୟା ଯୋଗୁଁ ଯେଉଁ କଳା ବାଘର ସଂଖ୍ୟା ବୃଦ୍ଧି ହେଉଛି, ତା ଉପରେ ରୋକ ଲଗାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଅଧିକ ସୂଚନା ପାଇଁ ମାଣିକଲାଲ ପାଣି ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ମାଣିକଲାଲ, ଇଏ ଆଉ ଗୋଟେ ଖୁସିର ଖବର, ଗୋଟିଏ ବାଘୁଣୀ ଅଣାଯାଇଛି, ପୁଣି ଆଉ ଗୋଟିଏ ଅଣାଯିବ।
ନିଶ୍ଚିତ, ଏଇ ଯୋଉ ଖବର ଇଏ ଶିମିଳିପାଳ ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡି ହବ। ଆଉ ଏଇ ଯୋଉ ବାଘ ଆସିବ, ଇଏ ଆସନ୍ତା ସପ୍ତାହକ ଭିତରେ ଆସିକି ପହଞ୍ଚିବ। ଆଉ ଦେଖନ୍ତୁ, ଇଏ ମାଇ ବାଘ ଆସିବ, ବାଘୁଣୀ ଯୋଉ କୁହାଯାଏ ମହାବଳ ବାଘ, ମାଇ ବାଘ ଆସିବ। ଏବଂ ତଡ଼ବା ଜଙ୍ଗଲ ପାଇଁ ଏକ ଟିମ୍ ମଧ୍ୟ ସ୍ୱତନ୍ତ୍ର, ବାରିପଦା ଶିମିଳିପାଳ ଯୋଉ ସ୍ୱତନ୍ତ୍ର ଟିମ୍ ସିଏ ବାହାରି ଯାଇଛନ୍ତି, ମହାରାଷ୍ଟ୍ରର ତଡ଼ବାରୁ ଅଣାଯିବ। ତ ଗତ ଥର ଯେଭଳି ଭାବେ ବାଘ ଆଣା ହେଇଥିଲା ଏବଂ ତାକୁ ସ୍ୱତନ୍ତ୍ର ଏନକ୍ଲୋଜର ଏବେ ମଧ୍ୟ ରଖାହେଇଛି, ସେଭଳି ଠିକ ଏଇ ବାଘକୁ ମଧ୍ୟ ଆଣିକି ଏକ ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯିବ, ତାପରେ ଜଙ୍ଗଲରେ ତାକୁ ଛଡାଯିବ। ଏନଟିସିଏ ପୂର୍ବରୁ ଯୋଉ କହିଥିଲା କି ଶିମିଳିପାଳ ହଉଛି ଏକ ଉତ୍କୃଷ୍ଟ ସ୍ଥାନ ବାଘ ବଂଶ ବୃଦ୍ଧି ପାଇଁ ଏବଂ ବାଘ ରହିବା ପାଇଁ ଉତ୍କୃଷ୍ଟ ସ୍ଥାନ। ତ ଏ ନେଇକି ଯେତେବେଳେ ସେଥିପାଇଁ ବାଘକୁ ଅଣା ହେଇକି ଏଠି ଛଡାଯିବ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୋଉ ଶିମିଳିପାଳରେ ଯୋଉ କଳା ବାଘ ଯୋଉ କୁହାହଉଥିଲା, ଯୋଉ ଜିନଗତ ସମସ୍ୟା ରହୁଥିଲା ଏବଂ ବାଘ ବଂଶ ବୃଦ୍ଧି ପାଇଁ ଯୋଉ ମାନେ ଗୋଟେ ବିପଦ ସୃଷ୍ଟି ହେଇଥିଲା, ତ ସେ ନେଇକି ସେ ପାଇଁ ଏଇ ବାଘକୁ ଅଣାହଉଛି। ମାଇ ବାଘ ଅଣା ହବ ତା ଆଉ ଏବଂ ଶିମିଳିପାଳରେ ବାଘ ବଂଶ ବୃଦ୍ଧି ହବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯୋଉ ଶିମିଳିପାଳରେ ଯୋଉ 28ଟି ବାଘ ହେଇଛି, ତା ମଧ୍ୟରୁ 15ଟି କଳା ବାଘ ଯୋଉ ହେଇଥିଲା, ଆଉ ତାପରେ ଏଇ ବାଘକୁ ପୁଣି ଅଣାଯିବ ବୋଲି।
ତେବେ ମାଣିକଲାଲ, ପୂର୍ବରୁ ଯେମିତି ବାଘୁଣୀ ଯମୁନାକୁ ମଧ୍ୟ ଅଣାଯାଇଛି ଏବଂ କିଛି ଦିନ ୟା ଭିତରେ ବିତିଗଲାଣି, ବାଘୁଣୀ ଯମୁନା ନିଜର ସ୍ଥିତି କେମିତି ଜାହିର କରୁଛି ବର୍ତ୍ତମାନ ଶିମିଳିପାଳ ଭିତରେ?
ଦେଖନ୍ତୁ, ଯମୁନା ତ ଗତ 2 ତାରିଖ ଦିନ ଯେମିତି ଆମ ବାରିପଦାର ଯିଏ ଆରସିସିଏଫ ଅଛନ୍ତି, ସିଏ ତ କହିଥିଲେ ଯେ ଯମୁନା ସୁସ୍ଥ ଅଛି ଏବଂ ସିଏ ଶିକାର ମଧ୍ୟ କରିଛି, ଯମୁନାକୁ ଶିକାର କରିଛି ଏବଂ ସେ ସ୍ୱଭାବ ପରିସ୍ଥିତିରେ ରହିଛି। ଏବେ ମଧ୍ୟ ଯାହା ଆମେ କଥା ହଉଥିଲୁ, ଏବେ ମଧ୍ୟ ଯମୁନା ସ୍ୱଭାବ ସୁସ୍ଥ ରହିଛି ଏବଂ ଶାନ୍ତ ରହିଛି। ଯମୁନା ଯେମିତି ଖେଳିବା କଥା, ଯୋଉ ତା ଭିତରେ ଯୋଉ ଏନକ୍ଲୋଜର ଭିତରେ ଯାହା ରହିବା କଥା, ପାଣି ପିଇବା କଥା ହଉ
ନିହାତି ଯମୁନା ସୁସ୍ଥ ରହିଛି ଏବଂ ଆଉ ଗୋଟିଏ ବାଘୁଣୀ ମଧ୍ୟ ଅଣାଯିବ ଆସନ୍ତା ସପ୍ତାହରେ। ଏ ଗୋଟେ ଖୁସିର ଖବର। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କର ତମାମ ସୂଚନା ପାଇଁ।